ଓଡ଼ିଶାକୁ ପୁଣି ବାତ୍ୟାର ଭୟ। ଏକାବେଳେ ପଡ଼ିବ ଦୁଇ ଦୁଇଟି ବାତ୍ୟାର ପ୍ରଭାବ, ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ। ତାମିଲନାଡୁ ଓ ଓଡ଼ିଶା ପାଇଁ ଘନଉଛି ବିପଦ। ଭୟଙ୍କର ରୂପ ନେବାରେ ଲାଗିଛି ବାତ୍ୟା ମିଚାଉଁ। ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଏକ ଲୋ ପ୍ରେସର ସୃଷ୍ଟି ହୋଇଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଗକୁ ବଢ଼ିବ। 29 ନଭେମ୍ବର ଅର୍ଥାତ୍ ବୁଧବାର ବେଳକୁ ଗତି କରିବ ଦକ୍ଷିଣ ପୂର୍ବ ଆଡ଼କୁ। ଭାରତୀୟ ପାଣିପାଗ ବିଭାଗ କହିଛି କି ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ି ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ପୂର୍ବରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ତେବେ କହି ରଖିବୁ କି ସୃଷ୍ଟି ହୋଇଥିବା ଏହି ସମ୍ଭାବ୍ୟ ବାତ୍ୟାର ନାଁ ରଖାଯାଇଛି ମିଚାଉଁ। ଯଦି କହିବା ତେବେ ବାତ୍ୟା ହାମୁନ ଗତ 21 ଅକ୍ଟୋବରରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଏବଂ ପରେ ବଢ଼ିଥିଲା ବାଂଲାଦେଶ ଆଡ଼କୁ। ଏହାବାଦ ବାତ୍ୟା ମିଥିଲ ମଧ୍ୟ ବାଂଲାଦେଶ ଉପକୂଳରେ ବାଡ଼େଇଥିଲା କବାଟ। ଯେହେତୁ ଦୁଇଟି ଯାକ ଝଡ଼ ତାମିଲନାଡୁ ଆଡ଼କୁ ଗଲା ନାହିଁ, ସେଥିପାଇଁ ସାମାନ୍ୟ ବର୍ଷା ବି ହେଲା ନାହିଁ। ସେଥିପାଇଁ ପ୍ରେସର କାରଣରୁ ଡିସେମ୍ବର 1ରେ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସହ ଡିସେମ୍ବର 5 ତାରିଖ ବେଳକୁ ଆନ୍ଧ୍ର ଦକ୍ଷିଣ ଓଡ଼ିଶା ଉପକୂଳରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି କି ଯଦି ଏହି ଝଡ଼ ଉତ୍ତର ଆଡ଼କୁ ବଢ଼ିବ, ତେବେ ତାମିଲନାଡୁରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ପୂର୍ବରୁ ବହୁଥିବା ପବନରେ ଗତିର ପରିବର୍ତ୍ତନ କାରଣରୁ କାଲି ଯାଏ ତାମିଲନାଡୁର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଆମେ କହି ରଖିବୁ କି ବାତ୍ୟା ଓଡ଼ିଶା ଉପକୂଳ ଦେଇ ଗତି କରିବା ବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବା ନେଇ ସମ୍ଭାବନା ରହିଛି। ଆଉ ଏକଥା ଅନୁମାନ କରିଛନ୍ତି କି କିଛି ବେସରକାରୀ ପାଣିପାଗ ବିଭାଗ। ବାତ୍ୟା ହେବା ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ହେବ ବୋଲି ଆକଳନ କରାଯାଇଛି। ସେପଟେ କାର୍ତ୍ତିକ ମାସ ଶେଷ ହୋଇଥିଲେ ମଧ୍ୟ ରାଜ୍ୟରେ ଶୀତର ଦେଖା ନାହିଁ। ଯଦିଓ ରାତିରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ନଭେମ୍ବର ମାସରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସୁଥିବା ବେଳେ ଚଳିତ ବର୍ଷ ଏହା 13ରୁ 15 ଡିଗ୍ରୀ ଉପରେ ରହୁଥିବା ଜଣାପଡ଼ିଛି। Bureau report, Kalinga Today Live.